ବାପା, ଜୀବନ ସାରା ଖୁସି ରହିବି ବୋଲି ତୁମ ଆଖିରେ ଲୁହ ଦେଇ ଚାଲି ଆସିଥିଲି ବାପା। ହେଲେ ମୁଁ ହସି ପାରୁନି। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ଭଲ ପୁଅ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମୋତେ ଠିକରେ ଶାସନ କରିଥାନ୍ତ, ମୁଁ କେବେ ଭୁଲ ପରେ ଭୁଲ କରିନଥାନ୍ତି, କେବେ ବି ଅବାଟରେ ଯାଇନଥାନ୍ତି। ମୋତେ ଶାସନ କର ବାପା। ପିଲାଦିନେ ମୁଁ ଦୁଷ୍ଟ ହେଲେ ମୋତେ ଯେମିତି ବେତରେ ମାରୁଥିଲ, ମୁଁ ସେମିତି ମାର ବାପା। ତମଠୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହେଉଛି ବାପା। ମୋତେ ମାର ବାପା, ମୋତେ ମାର। କଳା ପ୍ରତି ଗୋଟେ ପିଲାଦିନ ଗୋଟେ ଦୁର୍ବଳତା ଥିଲା। ଆକ୍ଚୁଆଲି ମୋର ଯାତ୍ରା ପ୍ରତି ସେ ପ୍ରଥମେ ସେମିତି ଆସିବାର କିଛି ଯୋଜନା ନଥିଲା। ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିଛି କାମ କରିବା ପାଇଁ ଚାହୁଁଥିଲି ଆଉ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରି ମଧ୍ୟ କାମ କରୁଥିଲି, କଣ୍ଟିନ୍ୟୁସ୍ ଧରି କାମ କରୁଥିଲି, ଭଲ ଭଲ ସିରିଏଲ୍ରେ କାମ କରୁଥିଲି। ହଠାତ୍ ମୋତେ ଗୋଟେ ଅପସନ୍ ଆସିଲା, ତୁଳସୀ ଗଣନାଟ୍ୟ ଗୋଟେ ବଡ଼ ଯାତ୍ରା ପାର୍ଟି ଆଉ ଗୋଟେ ମାନେ ଲୋକପ୍ରିୟ ଗଣନାଟ୍ୟ, ଯେଉଁଠି ମୋତେ ଗୋଟେ ଅପସନ୍ ଆସିଲା। ମୋତେ ଲାଗିଲା ଯେ ଅନେକ ଦିନ ସିରିଏଲ୍ରେ ଅଭିନୟ କଲିଣି, ଚାଲ କିଛି ଦିନ ଯାତ୍ରା ଅଭିନୟ କରିବା, ଗୋଟେ ନୂଆ ପରିଚୟ ତିଆରି କରିବା। ଏମିତି ଭିତରେ ଗୋଟେ ଚାଲି ଆସିଲି। ତା ଭିତରେ ତୁଳସୀ ଗଣନାଟ୍ୟରେ 5-6 ବର୍ଷ ଅଭିନୟ କରିବା ପରେ କଳିଙ୍ଗ, ଏ ବର୍ଷ ମୋତେ ଧଉଳି ଦର୍ଶକମାନେ ଦେଖୁଛନ୍ତି। ଆଜି ନାଟକ ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ମୋ ଭୂମିକା ଗୋଟେ ବହୁତ ସୁନ୍ଦର ଚରିତ୍ର। ବର୍ତ୍ତମାନ ଏ ନାଟକର ପ୍ରତିଟି ମୋର ଦୃଶ୍ୟ ବୋଧେ ଭାଇରାଲ ହେଇଛି, ଶହ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି। ମାନସ ଭାଇଙ୍କ ସୁନ୍ଦର ଗୀତ ଭାଇରାଲ କରିଛି ସିନ୍ ଗୁଡ଼ାକୁ। ମାନସ ଭାଇଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ବହୁତ ମାନେ ନାଟକରେ ମୋ ଚରିତ୍ର ବହୁତ ସୁନ୍ଦର ଚରିତ୍ର, ମାନେ ଯେଉଁଟା କହନ୍ତି ମାନେ ଗୋଟେ କଳାକାର ସ୍ୱପ୍ନ ଥାଏ ଗୋଟେ ଭଲ ଚରିତ୍ର ଅଭିନୟ କରିବା। ମୁଁ ବହୁତ ଖୁସି, ମୋତେ ଗୋଟେ ସେମିତି ଚରିତ୍ର ମିଳିଛି କଳଙ୍କ ପାଇଁ ଚନ୍ଦନ ଟୋପା। ବାପା, ଜୀବନ ସାରା ଖୁସି ରହିବି ବୋଲି ତୁମ ଆଖିରେ ଲୁହ ଦେଇ ଚାଲି ଆସିଥିଲି ବାପା। ହେଲେ ମୁଁ ହସି ପାରୁନି। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ଭଲ ପୁଅ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମୋତେ ଠିକରେ ଶାସନ କରିଥାନ୍ତ, ମୁଁ କେବେ ଭୁଲ ପରେ ଭୁଲ କରିନଥାନ୍ତି, କେବେ ବି ଅବାଟରେ ଯାଇନଥାନ୍ତି। ମୋତେ ଶାସନ କର ବାପା। ପିଲାଦିନେ ମୁଁ ଦୁଷ୍ଟ ହେଲେ ମୋତେ ଯେମିତି ବେତରେ ମାରୁଥିଲ, ମୁଁ ସେମିତି ମାର ବାପା। ତମଠୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହେଉଛି ବାପା। ମୋତେ ମାର ବାପା, ମୋତେ ମାର।